ଆପଣଙ୍କ ପିଲା ସବୁବେଳେ ମୋବାଇଲ ଫୋନ୍ ଦେଖୁଛି କି? ପିଲାର ମୋବାଇଲ ନିଶା କେମିତି ଦୂର କରିବେ? ଜାଣନ୍ତୁ ଏହାର କାରଣ, ବିପଦ ଏବଂ ପ୍ରତିକାର। ମୋବାଇଲ ଫୋନ୍ ଆମ ଦୈନନ୍ଦିନ ଜୀବନର ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ କାମ କରୁଛି। ବୟସ୍କ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ସ୍ମାର୍ଟଫୋନ୍ ନିଶା ଦେଖିବାକୁ ମିଳୁଛି। ଖାସ୍ କରି ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଯୋଗୁଁ ଏହା ଛୋଟ ପିଲାଙ୍କ ଶାରୀରିକ ଓ ମାନସିକ ବିକାଶ ଉପରେ କୁପ୍ରଭାବ ପକାଉଛି। ଅନେକ ପିତାମାତା ପିଲାର ମୋବାଇଲ ନିଶାକୁ ନେଇ ଚିନ୍ତାରେ ରହୁଛନ୍ତି। ପରିଣାମ ଜାଣି ମଧ୍ୟ ତଥାପି ପିଲାଙ୍କ ହାତକୁ ଫୋନ୍ ବଢ଼େଇ ଦେଉଛନ୍ତି। ପିଲା ଖାଉନି କି ଦୁଷ୍ଟ ହେଉଛି କିମ୍ବା ହଇରାଣ କରୁଛି, ସବୁ କ୍ଷେତ୍ରରେ ପିଲାକୁ ଚୁପ୍ କରିବା ପାଇଁ ହାତରେ ମୋବାଇଲ ଧରେଇ ଦେଉଛନ୍ତି ପିତାମାତା। ମୋବାଇଲର ପ୍ରଭାବ ସିଧାସଳଖ ପିଲାର ଆଖି ଉପରେ ପଡ଼ିଥାଏ। ମୋବାଇଲ ଦେଖି ଦେଖି ଗୋଟେ ସ୍ଥାନରେ ବସି ରହିବା ଦ୍ୱାରା ପିଲାଙ୍କଠାରେ ମୋଟାପଣ ମଧ୍ୟ ଦେଖାଦେଉଛି। ବୌଦ୍ଧିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍ମାର୍ଟଫୋନରେ ବିଭିନ୍ନ ହିଂସାତ୍ମକ ଗେମ୍ ଖେଳିବା ଦ୍ୱାରା ଅଧିକାଂଶ ପିଲାଙ୍କଠାରେ ଆଗ୍ରେସିଭ ନେଚର ବୃଦ୍ଧି ପାଉଛି। ପିଲାଙ୍କଠାରେ ଅବାଧ୍ୟତା ତଥା ଧିଟୁଆ ପ୍ରକୃତି ମଧ୍ୟ ବଢୁଛି। ତେଣୁ ଛୋଟ ପିଲାଙ୍କର ବୌଦ୍ଧିକ ବିକାଶ ଅର୍ଥାତ୍ ବ୍ରେନ୍ର ଉନ୍ନତି ପାଇଁ ତାଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା ଉଚିତ। ପିଲାଙ୍କୁ ସମୟ ଦିଅନ୍ତୁ, ତାଙ୍କ ସହ ଖେଳନ୍ତୁ ଓ ଅନ୍ୟ ପିଲାଙ୍କ ସହ ଖେଳିବାକୁ ଛାଡ଼ନ୍ତୁ। ବିଭିନ୍ନ ଆକ୍ଟିଭିଟି ପ୍ରତି ତାଙ୍କର ଆଗ୍ରହ ବଢ଼ାନ୍ତୁ କିମ୍ବା ସମୟ ମିଳିଲେ ବୁଲିବାକୁ ନିଅନ୍ତୁ। ଏସବୁ ଦ୍ୱାରା ପିଲାର ଶାରୀରିକ ବିକାଶ ସହ ବୌଦ୍ଧିକ ଏବଂ ମାନସିକ ବିକାଶ ମଧ୍ୟ ବେଶ ଭଲ ଭାବେ ହୋଇଥାଏ। ମୋବାଇଲ ଦେଖୁଥିବା ପିଲାଙ୍କର ପାଠରେ ମନ ଲାଗିବା କଷ୍ଟ ହୋଇଥାଏ। ଗୋଟିଏ ଜାଗାରେ ବସି ରହିବା ହେତୁ ମୋଟାପଣ ବଢ଼ିଥାଏ ଓ ସେମାନେ ଅଧିକ ସମୟ ଶୋଇବାକୁ ପସନ୍ଦ କରନ୍ତି। ସେଥିପାଇଁ ପିଲାର ଓଜନ ନିୟନ୍ତ୍ରଣରେ ରହିବା ନିହାତି ଆବଶ୍ୟକ। ପିଲାଙ୍କର ମୋବାଇଲ ନିଶା ପାଇଁ ସେମାନଙ୍କ ବାପା ମା ମାନେ ହିଁ ଦାୟୀ। ତେଣୁ ସେମାନେ ନିଜେ ସଚେତନ ରହିଲେ ପିଲାର ବିକାଶ ଭଲ ଭାବେ ହୋଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।